Breaking news from Kalinga Web Media Insight.
ଆର୍ଟ ଅଫ୍ ଗିଭିଂ ତରଫରୁ ଯାଜପୁର ରୋଡ୍ ଇନଡୋର ଷ୍ଟାଡିୟମରେ ସେୟାର୍ ଟୁ ସାଇନ୍ ପାଳିତ ହୋଇଛି। ଯାଜପୁର ରୋଡସ୍ଥିତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଆର୍ଟ ଅଫ୍ ଗିଭିଂ ତରଫରୁ ସେୟାର୍ ଟୁ ସାଇନ୍ ପାଳିତ ହୋଇଛି। ଏହି ଅବସରରେ କଳିଙ୍ଗନଗର ଶିଳ୍ପାଞ୍ଚଳର 21ରୁ ଉର୍ଦ୍ଧ୍ୱ କମ୍ପାନୀରେ କାର୍ଯ୍ୟରତ ବରିଷ୍ଠ ପଦାଧିକାରୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ 100ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ବ୍ୟାଡମିଣ୍ଟନ ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଯାଜପୁର ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ ଯୋଗଦାନ ଦେଇଥିଲେ। ନିଜେ ହସିବା ସହିତ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା, ସମାଜରେ ଶାନ୍ତି ଏବଂ ଖୁସିର ବାର୍ତ୍ତା ପହଞ୍ଚାଇବା ପାଇଁ ଶିକ୍ଷାବିତ୍ ଏବଂ ସମାଜସେବୀ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ବିଶିଷ୍ଟ ସମାଜସେବୀ ବିଜୟ କୁମାର ଧଳଙ୍କ ତତ୍ତ୍ୱାବଧାନରେ, ରାଜଶେଖର ଲାହାଙ୍କର ସମନ୍ୱୟରେ ମର୍ଣ୍ଣିଂ ଫନ୍ ଏବଂ ଫିଟନେସ୍ କ୍ଲବର କାର୍ଯ୍ୟକର୍ତ୍ତା ରମେଶ ଚନ୍ଦ୍ର ସୁତାର, ଦେବବ୍ରତ କର, ଗୟାଧର ବିଶ୍ୱାଳ, ଯୋଗେଶ ଭଞ୍ଜ, ବିକ୍ରମ ରାଉତ, ସାର୍ଥକ, ମହେନ୍ଦ୍ର ତ୍ରିପାଠୀ, ବବୁ, ରାଜୀବ ସାହୁଙ୍କ ସହିତ ଅନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।